ସତ?
ନାଇଁ ନାଇଁ, ମୁଁ କିଛି ଜାଣିନି। ମୋ ଭାଇ କେବେ କୁଲି ନଥିଲେ।
କଣ? ମୁଁ ମିଛ କହୁଛି? ଏ ସିନା ବି ମିଛ କହୁଛି। ଆମେ ସମସ୍ତେ ସତୀ ସାବିତ୍ରୀଟା ସତ କହୁଛୁ।
ବୋଉ, ବାହାଘର ଯେତେବେଳେ ସରିଯାଇଛି, ଶ୍ରାବଣୀକି ମାରି କିଛି ଲାଭ କଣ?
ଆରେ ବା ବା ବା, ଆପଣ ହଉଛନ୍ତି ଏ ଘରର ବଡ ପୁଅ। ଏ ଘର ଇଜ୍ଜତ ରକ୍ଷା କରିବା ଆପଣଙ୍କର କଣ ଦାୟିତ୍ୱ ନୁହଁ? ଶୁଣ ଗୌରବ, ସମ୍ପଦ ଆଜି ଆମେରିକାର ଘରକୁ ଆସୁଛି। ଏକା ଆସୁନି, ବାହା ହେଇ ସାଥିରେ ସ୍ତ୍ରୀ ନେଇକି ଆସୁଛି। ସିଏ ଯେତେବେଳେ ଜାଣିବ ଯେ ତୁ ଗୋଟେ କୁଲିର ଭଉଣୀ ବାହା, ସିଏ କଣ ଭାବିବ? ତା ସ୍ତ୍ରୀ କଣ ଭାବିବ? ତେଣୁ ସେମାନେ ଏଠି ଆସି ପହଞ୍ଚିବା ଆଗରୁ ଏଟାକୁ ଏ ଘରୁ ବାହାର କର।
ବୋଉ, ମୁଁ କଣ କହୁଥିଲି କି, ଶ୍ରାବଣୀର ଭାଇ ସିନା କୁଲି, ହେଲେ ଶ୍ରାବଣୀ ତ କୁଲି ନୁହେଁ ନା।
ଆରେ ବା ବା ବା, ଏ ଘର ବଡ ପୁଅ ନିଜ ସ୍ତ୍ରୀ ପାଇଁ ନିଜ ବଂଶର ଇଜ୍ଜତକୁ ବି ଦେଖୁନାହାନ୍ତି। ମମ୍, ମୁଁ ସବୁ କଣ ଶୁଣୁଛି? ଏ ଘରେ ଗୋଟେ ଏମିତି ସବୁ ଚାଲେ, ଏ ବାଜ୍ୟ ପରିବେଶ ଭିତରେ ମୁଁ କେମିତି ଚଳିବି?
ବଡ଼ ଅଜବ ଝିଅ ତମେ। ତମକୁ ଆମ ଘରେ ପ୍ରଥମ ଥର ପାଇଁ ଦେଖୁଛୁ, ତମେ ଆମ ଘର ବିଷୟରେ ଏମିତି ଅନଧିକାର ଚର୍ଚ୍ଚା କରୁଛ କଣ?
ସେ ଘରର ଝିଅ, ତାର ବି ଏ ଘରେ କଥା କହିବାର ଅଧିକାର ଅଛି। ଅଧିକାର ଲଢେଇ ଯେତେବେଳେ ଏ ଘରେ ଚାଲିଛି, ସେତେବେଳେ ୟାର ଅଧିକାରଟା କୋଉଠି ସେ କଥା ତମକୁ ଭାବିବାକୁ ହବ। କାହିଁକି ନା ମୋର ପଜିଟିଭ କମ ଆଉ ନେଗେଟିଭ ବେଶୀ। ତେଣୁ ଏହାର ଏ ଘରେ ଆଉ କୌଣସି ଅଧିକାର ନାହିଁ।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। ଆପଣଙ୍କୁ ଛାଡ଼ିଦେଲେ, ଏ ଘରକୁ ଛାଡ଼ିଦେଲେ ମୋର ଆଉ ଦୁନିଆରେ କେହି ନାହାନ୍ତି। ମୋ ଭାଇ ଥିଲା ଯେ, ସେ ମୋ ପାଇଁ, ଆପଣଙ୍କ ସମ୍ମାନ ପାଇଁ ସବୁଦିନ ପାଇଁ କୁଆଡ଼େ ଚାଲିଗଲା। ମତେ ରାଣ ଟେକ ପକେଇ କହିଗଲା, ମୁଁ ଆଉ ଫେରିବିନି ଲୋ ଶ୍ରାବଣୀ। ସତ କହୁଛି ବୋଉ, ମୋ ଭାଇ ଆଉ ପ୍ଲାଟଫର୍ମରେ ନାହାନ୍ତି। ତାକୁ ଆଉ କେହି କୁଲି ବେଶରେ ଦେଖିବେନି।
ତଥାପି ତୁ ତ ଗୋଟେ କୁଲିର ଭଉଣୀ। ଏ କଥା ଯେତେବେଳେ ମୋ ପୁଅ ବୋହୂ ଜାଣିବେ କଣ ଭାବିବେ ସେମାନେ? କହିବେ କଣ ନା ଏ ବଂଶର ବଡ ପୁଅ ଗୋଟେ କୁଲି ଭଉଣୀର ସ୍ୱାମୀ। ଛି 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 ଛି।
ବୋଉ, ଶ୍ରାବଣୀର ତା ଭାଇ ବ୍ୟତୀତ ଦୁନିଆରେ କେହି ବି ନାହାନ୍ତି।
ମା,
ସେ ଏଠି ଗଲେ ରହିବ କୋଉଠି? ତାକୁ ଏଇଠି ରହିବାକୁ ଦେଲେ ବୋଉ, ମୁଁ ତ ତା ହାତ ଯୋଡ଼ି ଅନୁରୋଧ କରୁଛି।
ଗୌରବ, ଆରେ ସାମାନ୍ୟ ଗୋଟେ କୁଲିର ଭଉଣୀ ପାଇଁ, ଗୋଟେ କୁର୍ତ୍ତା ବାହାରି ପାଇଁ ତୁ ତୋ ମା ସାଥିରେ ଓକିଲାତି କରିବା ଆରମ୍ଭ କରିଦେଲୁ। ତୋ ପାଖରେ ତୋ ମା ବଡ ହେଲାନି, ତୋ ସ୍ତ୍ରୀ ବଡ ହେଇଗଲା।
ବୋଉ,
ଥାଉ, ଡାକେନା ମତେ ବୋଉ ବୋଲି। ତୁ ତୋ ସ୍ତ୍ରୀ ନେଇ ଏ ଘରେ ରହ। ଆଜିଠାରୁ ଭାବିନେବୁ ଯେ ତୋ ବୋଉ ତୋ ପାଇଁ ମରିଗଲା।
ନାଇଁ ବୋଉ, ନାଇଁ, ତୁ ସେମିତି କହନି ଲୋ ବୋଉ। ମୁଁ ତତେ ଛାଡ଼ି କେବେ ବଞ୍ଚି ପାରିବିନି। ଶ୍ରାବଣୀ ପାଇଁ ଯଦି ମୁଁ କିଛି କହିଦେଇଛି, ତାହେଲେ ମୋର ଭୁଲ ହେଇଯାଇଛି। ତୁ ମତେ କ୍ଷମା କରିଦେ ବୋଉ, କ୍ଷମା କରିଦେ ମତେ।
ତାହେଲେ ତୋ ବୋଉ କହୁଛି ଶୁଣ, ତୁ ଆଜି ରେ ଶ୍ରାବଣୀକି ଏ ଘରୁ ବାହାର କର।
ବୋଉ,
ତୁ ଏ ଘର ଛାଡି ଚାଲିଯିବା ଉଚିତ। ଶୁଣ ଗୌରବ, ତୁ ଶ୍ରାବଣୀକି ଏ ଘରୁ ବାହାର କର। ତତେ ତୋ ବୋଉର ରାଣ।
ଶ୍ରାବଣୀ, ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଗୌରବ, ତମେ ମତେ କଥା କହୁଛ? ମୋ ଭାଇ କେତେ ବିଶ୍ୱାସରେ ତମ ସହିତ ମତେ ବାହା ଦେଇଥିଲେ। ତମର ଏ ବିଶ୍ୱାସକୁ ଭରସା କରି ମୋ ଭାଇ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ବିଶ୍ୱାସକୁ ତମ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ମୁଁ ତମକୁ ହାତ ଯୋଡୁଛି ଗୌରବ। ବୋଉ, ବୋଉ, ମୁଁ ତମ ପାଖରେ ତାଲି ପତେଇ ଭିକ ମାଗୁଛି। ମୋ ଭାଇର ବିଶ୍ୱାସକୁ ଏମିତି ମାରିଦିଅ ନା।
ଓ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ! ତମ ଭାଇଙ୍କ ବିଶ୍ୱାସ ପାଇଁ ମୁଁ କେବେ ମୋ ମାକୁ ହରାଇବା ପାଇଁ ଚାହେଁନି। ତେଣୁ ମୁଁ କହୁଛି, ତମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ ଏଠୁ।
ବାହାର ଘରୁ। ଏଠି ଠିଆ ହେଇ ଚାହିଁଛୁ କଣ? ତତେ କଣ ମୋ କଥା ଶୁଭୁନି?
କାହାର ଏତେ ସାହସ ହେଲା ମୋ ବୋଉକେ ଘରୁ ତଣ୍ଟିଆ ମାରି ବାହାର କରିଦେବାକୁ?
ମୋର।
ଇଓ! ବାପା, ତମେ ବୋଉକୁ ଏମିତି ମାରନି। ଚୁପ୍ କର, ଏକଦମ ଚୁପ୍। ମୋ ନୀରବତାର ସୁଯୋଗ ନେଇ ଇଏ ଘରେ ଅନେକ କିଛି କରିଗଲାଣି। ହେଲେ ତୋର ମନେ ରଖିବା ଉଚିତ, ମୁଁ ପ୍ରଫେସର ରାଜେନ୍ଦ୍ର ଗଡ଼ନାୟକ। ମୋର ଡିସିପ୍ଲିନ ଦରକାର, ଡିସିପ୍ଲିନ।
ବଢିଆ ଷ୍ଟାଇଲ ଶିଖିଛ।
ବାପା, ବୋଉକୁ ଏମିତି ମାରନ୍ତୁନି ବାପା।
ଏ ମା, ମୁଁ ନୀରବ ରହିଲେ ଏ ଘରଟାକୁ ନଷ୍ଟ କରିଦେବ ରେ ମା। ନାଇଁ ବାପା, ମୋ ବୋଉ ମନରେ ଦୁଃଖ ଦେଇ ଆମେ କେବେ ସୁଖରେ ସଂସାର କରିପାରିବୁନି। ଏ ଗୌରବ, ମୁଁ ତୋର ଗୋଟେ କଥା କହୁଛି ଶୁଣି।
ଗୌରବ, ତୋ ସ୍ତ୍ରୀ ଆଉ ତୋ ପାଖରେ ନାହିଁ, ସେ ବର୍ତ୍ତମାନ ମୋ ପାଖରେ ଅଛି। ସେ ମୋ ଝିଅ, ସେ ମୋ ବୋହୂ, ସେ ମୋ ଆତ୍ମା। ମୋ ଆତ୍ମାକୁ ମୋ ପାଖରୁ କେହି ଛଡ଼େଇ ଦେଇପାରିବେନି, କେହି ଛଡ଼େଇ ଦେଇପାରିବେନି ମୋ ପାଖରୁ।
ମୁଁ କହୁଛି, ଏ ଶ୍ରାବଣୀ ଏ ଘରୁ ଯିବ।
ମୁଁ କହୁଛି, ଶ୍ରାବଣୀ ଏଇ ଘରେ ରହିବ।
ଶ୍ରାବଣୀ ଏ ଘରେ ରହିଲେ ମୁଁ ଆତ୍ମହତ୍ୟା କରିବି।
ତମ ଭଳି ମା ମରିଯିବା ଉଚିତ।
ନାଇଁ ବାପା, ମୋ ମାକୁ ସେମିତି କୁହନି।
ହେ ଗୌରବ, ମୁଁ ଆଜି ତୋତେ ଗୋଟେ କଥା କହୁଛି, ମନେ ରଖିଥିବୁ। ତୁ ଅବୋଧ ଭାବରେ ଯୋଉ ମାକୁ ସ୍ୱୀକାର କରିଛୁ, ସେଇଟା ମା ନୁହଁ, ସେଇଟା ଗୋଟାଏ ଡାହାଣୀ, ସେଇଟା ଗୋଟାଏ ମାୟାବିନୀ।
ନାଇଁ ବାପା, ସେ ମୋ ମା, ସ୍ୱର୍ଗାଦପି ଗରୀୟସୀ ମା।
ଆରେ ଏ ଗୌରବ, ମୁଁ ତୋ ବାପା କହୁଛି, ମନେ ରଖ। ବରଜି ବରସେ ଦେଇ ମାନସ, ବରଜି ବରସେ ଅବେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଚ ଲଗେଇ ଗ୍ରାମ ସୁଖରେ କି ହୋଇବ ଗାଈ? ଜଗତେ କେବଳ ଜନେ ହସିବେ। ହରେ ଗୌରବ, ଏ ଦୁନିଆରେ କେବଳ ଲୋକମାନେ ହସିବେ। ଗୋଟେ ଘୁଷୁରି ଯଦି ମାନସିକ କରି ବର୍ଷେ ପର୍ଯ୍ୟନ୍ତ ବିସ୍ତା ପତ୍ର ନ କରେ, ଦେହ ସାରା ଗଙ୍ଗା ଭିତରେ ବାଲି ବୋଳି ହେଇ ବୁଲେ, ଲୋକମାନେ ତାକୁ ଗାଈ କହିବେନି ରେ, କହିବେ ଘୁଷୁରି।
ନାଇଁ ବାପା, ବୋଉକୁ ଆପଣ ସେମିତି କଥା କୁହନ୍ତୁନି। ସିଏ ମୋ ମା, ଏ ଘରର ଲକ୍ଷ୍ମୀ। ମୋ ଲକ୍ଷ୍ମୀ ମାକୁ ମୁଁ କୋଟି କୋଟି ଦଣ୍ଡବତ ଜଣାଉଛି। ଏ ମା, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିନେବି।
ଶ୍ରାବଣୀ।
ବାପା, ମୁଁ ଆପଣଙ୍କ ବୋହୂ ସତ, ମୁଁ ବି ମୋ ଶାଶୁଙ୍କର ବୋହୂ, ମୋ ସ୍ୱାମୀଙ୍କର ସ୍ତ୍ରୀ। ତେଣୁ ସେମାନେ ଯାହା ନିଷ୍ପତ୍ତି ନେବେ ମୋ ମୁଣ୍ଡ ପାତି ସହି ନେବି।
ମୁଁ ବି କହୁଛି, ମୋର ଏଇ ଦୁନିଆରେ କେହି ନାହାନ୍ତି। ମୁଁ ମୋ ମାର ମୁଣ୍ଡ ଛୁଇଁ କହୁଛି, ମୋର ସ୍ତ୍ରୀ ଦରକାର ନାହିଁ, ମୋର ମୋ ମା ଦରକାର।
ଗୌରବ, ଆରେ ତୁ
ହଁ ବାପା, ମୋ ସାନ ଭାଇ ସମ୍ପଦ ଯେତେବେଳେ ଆମେରିକାରୁ ଫେରିବ, ସେ ଜାଣିବ ହଉଛି କୁନିର ଭଉଣୀ, ସେତେବେଳେ ତା ଇଜ୍ଜତ ଚାଲିଯିବ। ତେଣୁ ମୁଁ କହୁଛି, ଶ୍ରାବଣୀ ଏଠି ରହୁ, ମୋର କିଛି ବି ଆପତ୍ତି ନାହିଁ। ହେଲେ ଶ୍ରାବଣୀ ଏଠି ବିଧବା ହେଇ ରହିବାକୁ ପଡ଼ିବ।
ନାଇଁ ନାଇଁ, ତମେ ସେମିତି କୁହନା। ମୁଁ ତମକୁ ହାତ ଯୋଡୁଛି ଗୌରବ, ମତେ ବିଧବା ସଜେଇ ଦିଅ ନା, ବିଧବା ସଜେଇ ଦିଅ ନା ମତେ।
ଆରେ ଗୌରବ, ତୁ ଏତେ ବଡ଼ ନିଷ୍ଠୁର ହେଇଚାଲିରେ।
ହଁ ବାପା, ମୁଁ ଆପଣଙ୍କ ପୁଅ, ମୁଁ ବି ମୋ ମାର ପୁଅ। ତେଣୁ ଆପଣ ଦି ଜଣଙ୍କ କଥାକୁ ସମ୍ମାନ ଜଣାଇ ମୁଁ କହୁଛି, ଶ୍ରାବଣୀ ଏଠି ରହୁ, ମୋର କିଛି ବି ଆପତ୍ତି ନାହିଁ। ହେଲେ ଶ୍ରାବଣୀ ଏଠି ସବୁଦିନ ପାଇଁ ବିଧବା ହେଇ ରହିବାକୁ ପଡ଼ିବ।